ଆମେ ଚାଲୁ ସବୁ ଦାରିଙ୍ଗବାଡି ବୁଲି।
ମାନେ ଦିଦି ଯାଉନାହାନ୍ତି, ଆମେ ଯାଉଛୁ। ଟିକେ ଷ୍ଟାର୍ଟ କରିଦେଲେ ବ୍ଲଗଟା ଆଉ।
ଭୂମି, ଏଇଟା ଆଣିକି ଭୂମି ବ୍ଲଗରେ
ଭୂମି ଫାର୍ଷ୍ଟ ଟାଇମ୍ ଯାଉଛି ଦାରିଙ୍ଗବାଡି ବୁଲି।
ନାକରେ ଆଙ୍ଗୁଳି।
କହିଲି କଣ?
ହ୍ୟାଲୋ, ହ୍ୟାଲୋ,
ଭଲ ଅଛ? ଚାଲ।
ହ୍ୟାଲୋ ଏଭ୍ରିୱାନ୍, ତ ଯେମିତିକି ଆପଣ ଜାଣିଲେ କି ଆମେ କାଲି ରାତି 10ଟାରେ ଆମର ବସ୍ ଥିଲା ଆଉ ବସ୍ ଧରିକି ଆମେ ଦାରିଙ୍ଗବାଡ଼ି ଆସିଛୁ। ଆଉ ସକାଳୁ ସକାଳୁ ଆମେ 4ଟା 4:30ରେ ଏଠି ପହଞ୍ଚିଗଲୁ। ଆଉ ଏଇଠି ପାଖରେ ହିଁ ଗୋଟେ ହୋଟେଲ ବୁକ୍ କରିକି ସେଇଠି ରହିଲୁ। ତାପରେ ଆମେ ଟିକେ ରେଷ୍ଟ କରିକି 9ଟା ବେଳକୁ ଆମେ ବାହାରିଲୁ।
ଆମେ ଏବେ ରେଡି।
ଆଉ ସେଇଠି ଯେଉଁ ହୋଟେଲ ବାଲାଙ୍କୁ ପଚାରିଦେଲୁ, ସେମାନେ ହିଁ ମାନେ ଗୋଟେ ଅଟୋ ବୁଝିଦେଲେ।
ଟାଇମ୍ ହେଇଛି 9ଟା।
ତ ସେ ଦିନ ସାରା ଆମକୁ ବୁଲେଇବ ଆଉ ଆଣିକି ଏଇଠି ଏ ହୋଟେଲରେ ହିଁ ଛାଡ଼ିବ। ତ ଚାଲନ୍ତୁ ଯିବା ବୁଲିବା ଦାରିଙ୍ଗବାଡ଼ି। ଆଉ ଫାଷ୍ଟ କିଛି ବ୍ରେକଫାଷ୍ଟ କରିବା। ଏଇଠି ହୋଟେଲ ସାମ୍ନାରେ ହିଁ ଥିଲା ଆଉ ଗୋଟେ ଜଳଖିଆ ଦୋକାନରେ, ସେଇଠି ଆମେ ଆସିଲୁ। ଏଠି ଆମେ ବରା, ଘୁଗୁନି, ଉପମା, ଇଡ଼ଲି ଏସବୁ ଖାଇଲୁ। ଖାଇକି ତାପରେ ଆମେ ବୁଲିବାକୁ ବାହାରିବୁ।
ଆଗ ୱାଟରଫଲ୍ ଯିବା। ହଁ, ଏଇଠୁ କେତେ ଦୂର? ଆଚ୍ଛା।
ବାଟରେ ଗଲାବେଳେ ଦେଖନ୍ତୁ କେତେ ସୁନ୍ଦର ଜାଗା। ମାନେ ଏଠିକି ଆସିକି ମୁଁ ତ ଏମିତି ଜାଗା ଦେଖିନଥିଲି କେଉଁଠି। ଏଠି କେବଳ ମାନେ ପାହାଡ଼ିଆ ଜାଗା, ଯେମିତି ଦାରିଙ୍ଗବାଡ଼ି, କୋରାପୁଟ ଏସବୁ ଏରିଆରେ ଏମିତି ସୁନ୍ଦର ଜାଗା ଦେଖିବାକୁ ମିଳେ, ଖାଲି ଘାଟି। ଆଉ ଏଠି ମାନେ ଯେଉଁମାନେ ଗାଡ଼ି ଚଲାନ୍ତି, ମାନେ ପୁରା ଭଲସେ ଯେଉଁମାନେ ଚଲେଇଥିବେ, ଏକ୍ସପିରିଏନ୍ସ ଥିବ, ସେମାନେ ଚଲେଇ ପାରିବେ। ବାକି ପର୍ସନାଲ୍ ବାଇକ୍ ନେଇକି ଆସିଲେ ବି ଆପଣ ବହୁତ ଏନ୍ଜୟ କରିପାରିବେ। ତ ଆମେ ଯାଉଛୁ ଏବେ। ଦେଖନ୍ତୁ, ମାନେ ଏ ଯେଉଁ ନେଚର୍କୁ ଏନ୍ଜୟ କରି କରି ଯାଉଛୁ। ପୁରା ଘାଟି, ମାନେ ଏତେ ଉପରକୁ ଗାଡ଼ି ସେ ଚଲେଇକି ନେଇକି ଯାଉଥିଲେ, ବହୁତ ବହୁତ ମଜା ଲାଗୁଥିଲା। ଆଉ ଦେଖନ୍ତୁ, ଆପଣ ବି ଚାଲନ୍ତୁ। ଆଉ ତାପରେ ଆମେ ରାସ୍ତାରେ ଗୋଟେ ଜାଗାରେ ରହିକି କିଛି ଫଟୋ ଆଉ ଭିଡ଼ିଓଜ୍ ନେଲୁ। ବହୁତ ସୁନ୍ଦର ଜାଗା, ତ ବହୁତ ଏନ୍ଜୟ କରି କରି ଯାଇଛୁ। ଫାଷ୍ଟ ଆମେ ୱାଟରଫଲ୍ ଯିବୁ। ଚାଲନ୍ତୁ ଦେଖିବା କେତେ ଭଲ ସୁନ୍ଦର ୱାଟରଫଲ୍।
ଆପଣ ମାସକୁ କେତେଥର ଇଆଡ଼େ ଆସନ୍ତି ଆପଣ ଭଡ଼ା ନେଇକି?
ଭଡ଼ା ମୋର ମାସକୁ 10 12।
ହଁ।
ମାସକୁ 25 ଥର।
ଶୀତ ଦିନ ଟିକେ ବେଶୀ ହଉଥିବ ଆଉ।
ୱାଟରଫଲ୍କୁ ଯିବା ପାଇଁ ରାସ୍ତାରେ ଏଠି ଦେଖନ୍ତୁ କେତେ ସାରା ମାନେ ପୁରା ଅର୍ଗାନିକ୍ ହଳଦୀ, ଏମିତି ଆଉ ବହୁତ ସାରା ଜିନିଷ, ସୋରିଷ, ଜିରା ଆଉ କାନ୍ଦୁଲ, ବହୁତ ସାରା ଜିନିଷ ଏଠି ଅଛି, ମିଳୁଥିଲା। ଆମକୁ ଯେତିକି ଯାହା ଦରକାର ନେଇ ଆସିଲୁ ଆମେ, କାହିଁକିନା ଏମିତି ଅର୍ଗାନିକ୍ ଜିନିଷ ତ ପୁରା ମାନେ ପିଓର ଜିନିଷ ତ ଆଉ କେଉଁଠି ମିଳିବନି। ଏମାନେ କହିଲେ କି ଏମାନେ ପୁରା ଡାଇରେକ୍ଟ ମାନେ ଫସଲ କରିକି ସେଠୁ ଆଣିକି ଆଉ ହିଁ ପୁରା ପିଓରଲି ବନେଇଛନ୍ତି। ବାହାରେ ତ ଆପଣ ଜାଣିଥିବେ, ଯାହା ବି କିଣିବ ସବୁ ଯାହା ବି କଲର୍ ମିଶୁଛି ହିଁ ମିଶୁଛି, କିନ୍ତୁ ଏଇଟା ପୁରା ପିଓର। ତ ଆମେ ଭାବିଲୁ ସେଥିରୁ କିଛି ନେଇଗଲେ ବି ଭଲ ହେବ।
ମୋ ଭାଇ।
ତ କିଛି ଘରକୁ କିଛି ଜିନିଷ ନେଇ ଆସିଲୁ। ଆଉ ଏଇ ଜାଗାକୁ ଆସିଛେ ତ ଏମିତି ଅର୍ଗାନିକ୍ ଜିନିଷ ନ ନେବ ତ କିଛି ଫାଇଦା ନାହିଁ।
ଆଗରେ
ତାପରେ ଆମେ ପୁରା ଏତେ ସାରା ଲମ୍ବା ବାଟ ଚାଲିକି ୱାଟରଫଲ୍ ଦେଖିବାକୁ ଗଲୁ। ଆଉ ଏତେ ଆଉ ମାନେ ଭାବନ୍ତୁ, ଫେବୃଆରୀ ମାସରେ ଏତେ ଖରା ଷ୍ଟାର୍ଟ ହେଇଗଲାଣି। ଏଠି ଏତେ ଗରମ ତ ଲାଗୁନି, କିନ୍ତୁ ଖରା ଅଛି, ବଟ୍ ବହୁତ ପବନ ଦେଉଥିଲା। ଏ ଯେଉଁ ଗରମ ଗୁଳୁଗୁଳି କୁହନ୍ତି, ଏଠି ତ ଟୋଟାଲ୍ ବି ନାହିଁ, କିନ୍ତୁ ଖରାଟା ହେଉଛି। ଶୀତ ଦିନରେ ଆସିଲେ ମେ ବି ବେଶୀ ଭଲ ଲାଗିବ। ଯେକୌଣସି ଟାଇମ୍ରେ ବି ଆପଣ ଦାରିଙ୍ଗବାଡ଼ି ଆସିକି ବୁଲିକି ଯାଇପାରିବେ, ସେମିତି କିଛି ନାହିଁ। ତ ଏଠି ଆମେ ଚାଲିଲୁ ଦେଖିବା ପାଇଁ। ୱାଓ, ଆପଣ ସାମ୍ନାରେ ଦେଖିପାରୁଥିବେ କେତେ ସୁନ୍ଦର ୱାଟରଫଲ୍ଟା ଅଛି। ଆଉ ଚାଲନ୍ତୁ ସେଠିକି କିଛି ବୁଲିବା ଆଉ ଫଟୋଜ୍ ଭିଡ଼ିଓଜ୍ କରିବା।
ହାଇ। ବୁଲୁନା, ବୁଲ, ଇଆଡ଼େ ଆସ।
ଏଇଠି ମଝିକୁ ଆସ। ଏଇଠି କଣ ଖେଳୁଛ? ଗଛ ଯୋଉଠି ପୁରା ଫୁଲ ଫୁଲ ଥିବ, ସେଇଠି ଖେଳିବ ନା ଆଉ।
ଏତେ କେମିତି ଲାଗୁଛି ଏଠିକି ଆସିକି, କୁହ ଟିକେ।
ଏଠିକି ଆସି ମତେ ଲାଗୁଛି ରଥଲେସ୍।
ଝାଡ଼ା ବନ୍ଦ ହେଇଗଲା? ହଁ, ବେହେରା ବାବୁ, ବେହେରା ବାବୁ, କେମିତି ଲାଗୁଛି?
ମତେ?
ହଁ।
ମୁଁ ପେଣା ବାହାରି
ଏ ମ୍ୟାଡ଼ାମ, ମିସ୍ ବେହେରା, ମିସ୍ ବେହେରା, କେମିତି ଲାଗୁଛି ଆପଣଙ୍କୁ? ଭଲ ଅଛ? ଭଲ ଅଛ?
କହିଲା, ଭଲ ଅଛ?
ଭଲ ଅଛ?
ଭଲ ଲାଗୁଛି।
ବାଟରେ ହିଁ ପଡ଼ିଲା ପାଇନ୍ ବଗିଚା ଆଉ ସେଇଟା ବହୁତ ସୁନ୍ଦର ଥିଲା। ଆପଣ ଫଟୋଜ୍ ଭିଡ଼ିଓଜ୍ ଉଠାଇବା ପାଇଁ, ଖାସ୍ କରି ପ୍ରି ୱେଡ଼ିଙ୍ଗ କି କିଛି ଭିଡ଼ିଓ ସୁଟ୍ କରିବା ପାଇଁ ତ ମସ୍ତ ଜାଗା, ଆପଣ ଦେଖିପାରୁଥିବେ। ତ ସେଠି କିଛି ଫଟୋଜ୍ ଆଉ ଭିଡ଼ିଓଜ୍ ନେଲୁ। ଆଉ ତାପରେ ଆମର ଡ୍ରାଇଭର ଭାଇନା ଆମକୁ ନେଇକି ଗଲେ କଫି ଗାର୍ଡ଼େନ୍। ତ କଫି ଗାର୍ଡ଼େନ୍କୁ ଆମେ ଗଲୁ, ସେଠି କିଛିଟା ଟାଇମ୍ ସ୍ପେଣ୍ଡ କଲୁ, ବହୁତ ଭଲ ଲାଗିଲା। ବାଇ ଦ we, pine ଗଛଟା ମାନେ ବେଶୀ ଭଲ ଲାଗିଲା ମାନେ ଫଟୋଜ୍ ଉଠାଇବା ପାଇଁ।
ନାଇଁ, ଦରକାର।
ଏଠି ବି ସେମିତି ଅର୍ଗାନିକ୍ ଜିନିଷ ମିଳୁଥିଲା। ଏଠି ପ୍ରାୟ ଜାଗାରେ ସେମିତି ମିଳେ। ଆଉ ଏଠି ଷ୍ଟ୍ରବେରୀ ଚାଷ ପାଖରେ ହେଉଥିଲା, ତ ଷ୍ଟ୍ରବେରୀ ବି ମିଳୁଥିଲା। ତ ଆମେ କିଛି ଷ୍ଟ୍ରବେରୀ ବି ସେଠୁ ଆଣିକି ଫ୍ରେଶ୍ ଫ୍ରେଶ୍ ଖାଇଲୁ, ବହୁତ ଟେଷ୍ଟି ଥିଲା। ଚାଲନ୍ତୁ ବୁଲିବା ଏବେ କଫି ଗାର୍ଡ଼େନ୍ ଆଉ ଗୋଲମରିଚ ଗାର୍ଡ଼େନ୍, ଆଉ ଦେଖିବା କେତେ ସୁନ୍ଦର। ମୁଁ ତ କେବେ ଦେଖିନି, ଦେଖିବା ଫାର୍ଷ୍ଟ ଟାଇମ୍ କେମିତି କ'ଣ ଲାଗୁଛି।
ଆସିବ, ଆସ।
ଆଣିବେନି ଲୋ ଝିଅ, କିଛି କୁହନି।
କେତେ କ'ଣ? 100 ଟଙ୍କା।
ଆସ ଆସ, ଆମେ ଠେକୁଆ ଦେଖିଯିବା ଇଆଡ଼େ।
ଠେକୁଆ ଅଛି କି?
ଠେକୁଆ ଦେଖିଯିବା।
କଣ ଲାଗୁଥିଲା ଲାଗୁଛି?
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଁ, ଠେକୁଆ କେବେ ଏକୁଟିଆ ରହିପାରିବେନି।
ତିନିଟା ଅଛି, ପାଞ୍ଚଟା ଥିଲା।
ତାଙ୍କ ଛୁଆ ହେଇଥିବ। ନଉନି।
ନିଅ।
ଏଇଟା କ'ଣ? ଷ୍ଟ୍ରବେରୀ ଖାଅ, ତମେ ଖାଅ, ତମେ। ଟାଣ ଅଛି କି?
ଆ ଭିତରେ ଗୋଟେ ମଞ୍ଜିଟା ଅଛି, ଆ ଭିତରେ ଗୋଟେ ମଞ୍ଜି ଫଳିଛି।
ଏଇଟା ଶୁଖିଲେ ବାହାରିବ।
ଏଇଟା ପାଚିବ, ତାପରେ?
ସେଇଠୁ ମାନେ ଭିତରୁ ଗୋଟେ ମଞ୍ଜିଟା ବାହାରିବ, ମଞ୍ଜି ଟାଇପ୍ର, ସେ ଭିତରୁ ଗୋଟେ ଥିବ।
ଆଚ୍ଛା, ଏଇଟା?
ସେଇଟା ଶୁଖା ହବ।
ଏଇଟା ଶୁଖା ହବ।
ହଁ, ଏଇଟା ଶୁଖା ହେଲା ପରେ ଏ ଉପର ଆଗା, ତାପରେ ଏଇଟା ଭାଜିକି ଆଉ ଗ୍ରାଇଣ୍ଡିଙ୍ଗ କରାହବ।
ଜାଣିନି ଖାଇବା। ଇଏ ପାଣି ଭିତରେ ବୁଡ଼ିକି ରହୁଛି, ଦେଖିବ ତମେ ଖାଇଲେ ପାପ ଲାଗିବ।
ଲଞ୍ଚ କରିକି ଆମେ ବାହାରିଲୁ ଆମ ନେକ୍ସଟ ପ୍ଲେସ୍କୁ ଯିବା ପାଇଁ, ଯେଉଁଟାକି ଥିଲା ଲଭର୍ସ ପଏଣ୍ଟ। ବହୁତ ସୁନ୍ଦର ଜାଗା, ବଟ୍ ଏତେ କିଛି ମାନେ ଖାସ୍ ଲାଗିଲାନି, କିନ୍ତୁ ବହୁତ ସୁନ୍ଦର ୱାଟରଫଲ୍ ଗୋଟେ ଅଛି। ଆକ୍ଚୁଆଲି ଯଦି ଆପଣ ଶୀତ ଦିନରେ ଆସିବେ ନା, ମାନେ ନଭେମ୍ବର ଟୁ ସେ ଜାନୁଆରୀ ଭିତରେ, ତ ଅକ୍ଟୋବରରୁ ଜାନୁଆରୀ ଭିତରେ, ତାହେଲେ ବହୁତ ସୁନ୍ଦର ଅଧିକ ବି ଲାଗେ। ଆଉ ପାଣି ଟିକେ ଅଧିକ ଥିଲେ ବି ବେଶୀ ଭଲ ଲାଗେ। ପାଣି ଟିକେ ମାନେ କମ୍ ହେଇଯାଇଛି, ବଟ୍ ଯେତିକି ବି ଅଛି ଜାଗାଟା ବହୁତ ସୁନ୍ଦର ବି ଲାଗିଲା। ଆଉ ଫଟୋଜ୍ ଭିଡ଼ିଓ, ଆମେ ତ ଯୁଆଡ଼େ ଯାଉଛୁ ଫଟୋ ଭିଡ଼ିଓ ଯେଉଁ ଉଠାଇବା ପାଇଁ ହିଁ, ତ ବହୁତ ଭଲ ଲାଗିଲା। ଚାଲନ୍ତୁ ବୁଲିବା ଆମ ସହିତ ଲଭର୍ସ ପଏଣ୍ଟ।
ଏଇଟା ହେଉଛି ଲଭର୍ସ ପଏଣ୍ଟ, ଯେଉଁଠିକି ମାନେ ଛୋଟ ୱାଟରଫଲ୍ ଗୋଟେ ଅଛି, ଆଉ ସେମିତି କିଛି ଦେଖିବାକୁ ନାହିଁ। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ views। ଜାଗା ବହୁତ ଭଲ ଅଛି। ହାଏ କର।
ଯାଉଛି ପାଣିଟା ବାହାରକୁ ଯାଇକି ଟିକେ ଦେଖିକି।
ଭୂମି, କୁଆଡ଼େ ଆସିଛ କୁହ? ବୁଲିବାକୁ କୁହ।
ବୁଲି ବୁଲି।
ବୁଲି କୁହ। କହିଲା ବେଳକୁ ଭିଡ଼ିଓ ମୋର ଲମ୍ବା ହେଇଯିବ। ଟିକେଟ୍ କେତେ କଣ ନେଲା? ସେପଟେ ମାନେ ସାମ୍ନାରେ।
ହେଇଗଲା, ଚାଲ।
କୋଉଠିକି?
ଆଉ କୋଉଠିକି ଯିବା?
ଟାଇଗର ଏଠି ନାହିଁ, ଏଟା ନନ୍ଦନକାନନ ନୁହଁ। ନେଇଛି ମତେ। ଏଇଟା ହେଉଛି ପସାରୁଣୀ ଗଛ। ବସିବି।
ପ୍ଲିଜ୍। ଆଗରେ ବସିବି। ତମେ ବସୁନା, ତମେ ବସୁନା।
ବୁଲଉନ, ବୁଲେଇଲେ ବୁଲିବ।
ସେ ଧନ ବସି ପଡ଼ିଲେ। ହୁଁ, ଚାଲ ଚାଲ। ହାଇ। ନାଇଁ, ତୁ କରନି ହାଏ। ଧର, ହାତ ଧର, ହାତ ଧର, ଦି ହାତ ଧର।
ସନସେଟ୍ ହେଲାଣି, ସନସେଟ୍।
ସରିଲା।
ତ ହିଲ୍ ଭ୍ୟୁ ପାର୍କ, ବଟରଫ୍ଲାଏ ପାର୍କ ଆଉ ଗୋଟେ ପାର୍କ ଯେଉଁ ଅଛି ସେଠି, ଯେଉଁଟା ବଟାନିକାଲ ପାର୍କ, ସେଟା ସବୁ ବୁଲିଲା ପରେ ତାପରେ ଆମେ ସନସେଟ୍ ଦେଖିଲୁ। ସନସେଟ୍ ଦେଖିଲା ପରେ ଏଠି ପାଖରେ ଗୋଟେ ହନୁମାନ ମନ୍ଦିର ଥିଲା, ସେଠି ବି ବୁଲିଲୁ, କିନ୍ତୁ ସନ୍ଧ୍ୟା ହେଇଯାଇଥିଲା ଆଉ ତ ଭଲ ଦେଖାଗଲାନି। ତାପରେ ଏଠି ମାଆଙ୍କ ମନ୍ଦିର ଗୋଟେ ଅଛି, ସେଇଠିକି ସେ ଭାଇ ଆମକୁ ନେଇକି ଆସିଲେ।
ଚାଲୁନା।
ତ ଏଠି ବ୍ରାହ୍ମଣ ତ ନଥିଲେ, କିନ୍ତୁ ପାଖରେ ଥିଲେ ତାଙ୍କ ଘର, ତାଙ୍କୁ ଡାକିକି ଆମେ ଆଣିଲୁ, ପୂଜା କଲୁ। ଆଉ ତାଙ୍କର ଯେଉଁ ଠାକୁର କେମିତି କ'ଣ ଏଠି ଆବିର୍ଭାବ ହେଲେ, ସେ ବିଷୟରେ ସେ ଭଲ ଷ୍ଟୋରି ଗୋଟେ କହିଲେ କି ମାଆଙ୍କୁ ଏଠି ସ୍ୱପ୍ନ ହେଇଥିଲା। ଆଉ କହିଥିଲେ, ସେ କହିଥିଲେ କି ତାଙ୍କୁ ଏଇ ଲିମ୍ବ ଗଛରେ ହିଁ ପୂଜା କରିବ।
ବନ୍ଦ ଅଛି ନା?
ସେଥିପାଇଁ ମନ୍ଦିରରେ ମାଆଙ୍କର ଲିମ୍ବ ଗଛରେ ହିଁ ଦେଖନ୍ତୁ ମାନେ ପୂଜା କରାଯାଉଛି।
ଭିତରକୁ ଯାଇଥିଲେ ଖୋଲା ଅଛି, ଚାଲୁନା।
ଏ ମନ୍ଦିର ଭିତରେ କେବଳ ଏଇ ଗଛ ହିଁ ଅଛି। ତାପରେ ଦର୍ଶନ ସାରିକି ଆମେ ଡିନର୍ କଲୁ। ଡିନର୍ କଲା ପରେ ଆମର ବସ୍ ଥିଲା 8ଟା ବେଳକୁ, ତ 8ଟାରେ ଆମେ ବସ୍ରେ ବସିଲୁ ଆଉ ପ୍ରାୟ 5ଟା 3ଟା 4ଟା ବେଳକୁ ଆମେ ଘରେ ପହଞ୍ଚି ଯାଇଥିଲୁ। ଆଶା କରେ ଆପଣଙ୍କୁ ମୋ ବ୍ଲଗ୍ଟା ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ କରିକି ଜଣାଇବେ କି ଆପଣଙ୍କୁ ଦାରିଙ୍ଗବାଡ଼ି ବୁଲିବା କେମିତି ଲାଗିଲା। ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ପ୍ଲିଜ୍ ଆକାଉଣ୍ଟକୁ ଆସୁଛନ୍ତି, ଦେଖୁଛନ୍ତି ଚ୍ୟାନେଲକୁ, ଆଉ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଯିବେ।